ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁରେ କହିବାକୁ ଯିବି ସୃଷ୍ଟିର ରଚନା ବିଷୟରେ। ଏହା ଆପଣମାନଙ୍କୁ ଏକ ମନଗଢ଼ା କାହାଣୀ ପରି ଲାଗିବ, କିନ୍ତୁ ଏହା ମନଗଢ଼ା କାହାଣୀ ନୁହେଁ, ଏହା ଶାସ୍ତ୍ର ମତ। ଏହା ଆମ ଭାରତବର୍ଷର ହରିୟାଣାଠାରେ ସତଲୋକ ଆଶ୍ରମ ଦ୍ୱାରା ପ୍ରକାଶିତ ଏକ ପୁସ୍ତକରେ ଅଛି। ତହିଁ ମଧ୍ୟରୁ ମୁଁ କେତେ ଗୋଟି ବିଷୟରୁ କହିବାକୁ ଯାଉଛି। ସତପୁରୁଷ ପ୍ରଥମେ ତିନି ଗୋଟି ସନ୍ତାନ ହେଲେ। ସତପୁରୁଷର ପ୍ରଥମେ ତିନି ଗୋଟି ସନ୍ତାନ ହେଲେ। ତାହା ହେଲେ ତାହାଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବ୍ରହ୍ମା, ମଧ୍ୟମ ପୁତ୍ର ବିଷ୍ଣୁ ଓ କନିଷ୍ଠ ପୁତ୍ର ଶିବ। ଏହି ତିନି ପୁତ୍ର କେବଳ ଯେ ସୃଷ୍ଟି ସର୍ଜନା କରିପାରିବେ, ତାହା ଅସମ୍ଭବ ହେଲା। ପୂର୍ଣ୍ଣ ବ୍ରହ୍ମ ସତ୍ପୁରୁଷ ପରମେଶ୍ୱର ଅନାମୀ ଲୋକରେ ବାସ କରିଥାନ୍ତି। ଏହାକୁ ଅକହ ଲୋକ ମଧ୍ୟ କୁହାଯାଏ। ପ୍ରଭୁ ମନୁଷ୍ୟକୁ ନିଜ ଶରୀର ଦେଇ ଗଠନ କରିଛନ୍ତି। ଏହାପରେ ବିଭିନ୍ନ ବିଭାଗ ବଣ୍ଟନ କଲେ। ଅଗମ ଲୋକ, ଅଲଖ ଲୋକ ଓ ସତ୍ୟ ଲୋକର ରଚନା କଲେ ଓ ନିଜେ ତହିଁର ମାଲିକ ହେଲେ। ଏ ତିନି ଲୋକର ମାଲିକ ସେ ନିଜେ ହେଲେ। ଯେପରି ଆମର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ମାଲିକ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଅନ୍ୟାନ୍ୟ ରଚନା କଲେ। ସେ ସମୟରେ ବାକ୍ୟ ଦ୍ୱାରା ସବୁ ସମ୍ଭବ ହେଉଥିଲା। ସେହି ବାକ୍ୟ ଦ୍ୱାରା 16 ଗୋଟି ଦ୍ୱୀପ ରଚନା କଲେ ଓ 16 ଗୋଟି ପୁତ୍ର ମଧ୍ୟ ରଚନା କଲେ। ପ୍ରଥମ ପୁତ୍ରର ନାମ ଦେଲେ କୂର୍ମ, ଦ୍ୱିତୀୟରେ ଜ୍ଞାନୀ, ତୃତୀୟରେ ବିବେକୀ, ଚତୁର୍ଥରେ ତେଜ, ପଞ୍ଚମରେ ସହଜ, ଷଷ୍ଠରେ ସନ୍ତୋଷ, ସପ୍ତମରେ ସୁରତି, ଅଷ୍ଟମରେ ଆନନ୍ଦ, ନବମରେ କ୍ଷମା, ଦଶମରେ ନିଷ୍କାମ, ଏକାଦଶରେ ଜଳରଙ୍ଗୀ, ଦ୍ୱାଦଶରେ ଅଚିନ୍ତା, ତ୍ରୟୋଦଶରେ ପ୍ରେମ, ଚତୁର୍ଦ୍ଦଶରେ ଦୟାଳୁ, ପଞ୍ଚଦଶରେ ଧୈର୍ଯ୍ୟ ଓ ଷୋଡ଼ଶରେ ଯୋଗଜିତ। ଏହାପରେ ସତ୍ପୁରୁଷ 12 ନମ୍ବର ପୁତ୍ର ଅଚିନ୍ତକୁ ସତଲୋକର ଅନ୍ୟ ରଚନା କରିବାର ଦାୟିତ୍ୱ ଦେଲେ। ଅଚିନ୍ତ ତାଙ୍କ ବାକ୍ୟ ଦ୍ୱାରା ଅକ୍ଷର ପୁରୁଷକୁ ଉତ୍ପତ୍ତି କଲେ ଓ କହିଲେ, ତମେ ମୋତେ ସାହାଯ୍ୟ କର। ଅକ୍ଷର ପୁରୁଷ ମାନସ ସରୋବରକୁ ସ୍ନାନ କରିବାକୁ ଗଲେ। ମାନସ ସରୋବରରେ ସ୍ନାନ କରି ଅତି ଆନନ୍ଦିତ ହେଲେ। ସେହିଠାରେ ସିଏ ଶୋଇପଡ଼ିଲେ। ବହୁ ସମୟ ପର୍ଯ୍ୟନ୍ତ ବାହାରକୁ ନ ଆସିବାରୁ ଅଚିନ୍ତ ପୁରୁଷ ଅକ୍ଷର ପୁରୁଷକୁ ନିଦ୍ରାରୁ ଉଠାଇବା ପାଇଁ ସତ୍ପୁରୁଷଙ୍କୁ ପ୍ରାର୍ଥନା କଲେ। ସତ୍ପୁରୁଷ ସେହି ଜଳରୁ କିଛି ନେଇ ଗୋଟିଏ ଅଣ୍ଡା ତିଆରି କଲେ ଓ ତହିଁରେ ଏକ ଆତ୍ମାକୁ ପୁରାଇ ଜଳରେ ଛାଡ଼ିଦେଲେ। ତାହା ଭୟଙ୍କର ଘଡ଼ଘଡ଼ ଶବ୍ଦ ହେବାରୁ ଅକ୍ଷର ପୁରୁଷଙ୍କର ନିଦ୍ରା ଭଙ୍ଗ ହେଲା। ଅକ୍ଷର ପୁରୁଷ ଅତି କ୍ରୋଧରେ ଅଣ୍ଡାକୁ ଚାହିଁଦେବାରୁ ତାହା ଦୁଇ ଫାଳ ହୋଇଗଲା ଓ ତହିଁରୁ ଜ୍ୟୋତି ନିରଞ୍ଜନ ବାହାରି ଆସିଲେ।
ପରବର୍ତ୍ତୀ ସମୟରେ ତାଙ୍କ ନାମ କାଳପୁରୁଷ ହୋଇଗଲା। ଏହାଙ୍କର ବାସ୍ତବିକ ନାମ କୈଲ ଅଟେ। ସେ ସମୟରେ ସତ୍ପୁରୁଷ ଶୂନ୍ୟବାଣୀ କରି କହିଲେ, ତୁମ୍ଭେ ଦୁଇ ଜଣ ଜଳ ମଧ୍ୟରୁ ବାହାରି ଆସ। ପିଲାମାନଙ୍କର ଏପରି ଦାୟିତ୍ୱହୀନତା ଦେଖି ସତ୍ୟଲୋକ ଚିନ୍ତା କଲେ, ଏମାନଙ୍କର କ୍ଷମତା ନାହିଁ, ଅଯଥାରେ ଏମାନଙ୍କର ଗର୍ବ ହୋଇ ନଯାଉ। ଏଣୁ ବାକ୍ୟ ବଳରେ ଏକ ଶକ୍ତି ଉତ୍ପନ୍ନ କଲେ। ତାଙ୍କର ନାମ ରାଷ୍ଟ୍ରୀ ହେଲା, ଯାହାଙ୍କ ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡକୁ ସ୍ଥାପିତ କଲେ। ଏହାଙ୍କର ନାମ ଆହୁରି ଦୁଇ ଗୋଟି ରହିଲା। ପ୍ରଥମ ନାମ ରହିଲା ରାଷ୍ଟ୍ରୀ, ଦ୍ୱିତୀୟ ନାମ ହେଲା ପରାଶକ୍ତି ଓ ତୃତୀୟ ନାମ ପରାନନ୍ଦନୀ। ଯୁଗ ପ୍ରଳୟ ପରେ ସମସ୍ତ ଆତ୍ମା ସତ୍ୟପୁରୁଷଙ୍କ ଦେହରେ ଲୀନ ହୋଇଯାଆନ୍ତି। ସେହି ଆତ୍ମାମାନଙ୍କୁ ନିଜ ଦେହରୁ ବାହାର କରି ମାନବ ସଦୃଶ ରୂପ ଉତ୍ପନ୍ନ କଲେ। କିଛି କାଳ ପରେ କ୍ଷର ପୁରୁଷ ଜ୍ୟୋତି ନିରଞ୍ଜନ ଚିନ୍ତା କଲା, ଆମେ ତିନି ଜଣ ଗୋଟିଏ ଦ୍ୱୀପରେ ରହିଲୁ, ମୁଁ ସାଧନା କରି ଅଲଗା ଦ୍ୱୀପ ପ୍ରାପ୍ତି କରିବି। ସେ ଏହା ବିଚାର କରି ଏକ ଗୋଡ଼ରେ ଛିଡ଼ା ହୋଇ ଅସାଧ୍ୟ ସାଧନା କଲା। 70 ଯୁଗ ପର୍ଯ୍ୟନ୍ତ, ଅର୍ଥାତ୍ 840 ବର୍ଷ ପ୍ରାର୍ଥନା କଲା। ତାଙ୍କର ସାଧନା ବଳରେ ଆମ୍ଭେ ସମସ୍ତ ଆତ୍ମା ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲୁ ଓ ସତ୍ୟ ପୁରୁଷ ପ୍ରତି ବିମୁଖ ହୋଇ, ଯେଉଁ କାରଣରୁ ଆମ୍ଭେ ମଧ୍ୟ ସତ୍ୟ ପଥରୁ ବିଚ୍ୟୁତ ହୋଇଗଲୁ। ଆମ୍ଭେମାନେ କ୍ଷର ପୁରୁଷଙ୍କ ଠାରୁ ଆସକ୍ତି ତୁଟିଲା ନାହିଁ। ସତ୍ୟ ପୁରୁଷ ଯେତେ ସାବଧାନ କଲେ ମଧ୍ୟ ଆମ୍ଭେମାନେ କ୍ଷର ପୁରୁଷକୁ ଛାଡ଼ିପାରିଲେ ନାହିଁ। ଏହି ପ୍ରଭାବ ମଧ୍ୟ ଏବେ ଉପଲବ୍ଧି ହେଉଛି। ଯେପରି ଆମ୍ଭେମାନେ ଚଳଚ୍ଚିତ୍ରରେ ଦେଖୁଛନ୍ତି, ଜଣେ କିପରି ଅନ୍ୟାୟ, ଅନୀତି, ଚୋରି, ଡକାୟତ କରୁଛି, ନାରୀ ଧର୍ଷଣ କରୁଛି। ଆମେ ଏହି ଅନ୍ୟାୟ, ଅନୀତି ଓ ଅପକର୍ମ ଜାଣି ସୁଦ୍ଧା ସେହି କର୍ମମାନ କରୁଛନ୍ତି। ସେହି ଅଭିନେତାମାନେ ଯଦି କୌଣସି ସହରକୁ ଆସୁଛନ୍ତି, ତେବେ ଆମ ଯୁବଗୋଷ୍ଠୀମାନେ ବହୁ ଖର୍ଚ୍ଚ କରି ସେମାନଙ୍କୁ ଦେଖିବାକୁ ଯାଉଛନ୍ତି। ଅଯଥାରେ ବହୁ ଖର୍ଚ୍ଚ କରୁଛନ୍ତି। ଲାଭ ପାଉଛନ୍ତି ଅଭିନେତା, ଖର୍ଚ୍ଚ କରୁଛନ୍ତି ଆମେ। ଯେତେ ବାରଣ କଲେ ମଧ୍ୟ ଆମ୍ଭେମାନେ ମାନୁନାହାନ୍ତି। ଏହାଙ୍କର ସାଧନା ଦେଖି ସତ୍ୟ ପୁରୁଷ ଶୂନ୍ୟବାଣୀ କରି ପଚାରିଲେ, ତୁମ୍ଭର କ'ଣ ଦରକାର? କ୍ଷର ପୁରୁଷ କହିଲେ, ମୋତେ ଗୋଟାଏ ଅଲଗା ଦ୍ୱୀପ ଦିଆଯାଉ। ତାକୁ ଅଲଗା ଗୋଟାଏ ଦ୍ୱୀପ ଦିଆଯିବା ପରେ ସେ କିଛି ଜୀବ ସୃଷ୍ଟି କରିବାକୁ ଚାହିଁଲା। ପରମବ୍ରହ୍ମ ସତ୍ୟ ପୁରୁଷ କହିଲେ, ତେବେ ମୁଁ ଅଧିକା ସ୍ଥାନ ତୋତେ ଦେଇପାରେ, କିନ୍ତୁ ଆତ୍ମାମାନଙ୍କୁ ଦେଇପାରିବି ନାହିଁ। ଆହୁରି ଗୋଟାଏ କଥା, ଆତ୍ମାମାନେ ଯଦି ସ୍ୱଇଚ୍ଛାରେ ଯିବାକୁ ଚାହିଁବେ ତେବେ ମୁଁ ଦେଇପାରେ। ପୂର୍ବରୁ ତ ଆତ୍ମାମାନେ ଆକର୍ଷିତ ହୋଇଥିଲେ, ଏଣୁ ସେମାନେ ନିଜ ଇଚ୍ଛାରେ କ୍ଷର ପୁରୁଷଙ୍କ ନିକଟରେ ଛିଡ଼ା ହୋଇଗଲେ। ଏହା ପୁଣି ସତ୍ପୁରୁଷଙ୍କ ସାମ୍ନାରେ କେହି ସାହସ କରି କହିପାରୁନଥିଲେ। ସତ୍ପୁରୁଷ ଯେତେବେଳେ ପଚାରିଲେ, କେଉଁ ଆତ୍ମାମାନେ ତାଙ୍କ ସହିତ ଯିବାକୁ ଚାହୁଁଛ, ତମେମାନେ ହାତ ଟେକ। କେହି ହାତ ଟେକିଲେ ନାହିଁ। ବହୁ ସମୟ ନୀରବ ରହିବା ପରେ ଜଣେ ହାତ ଟେକି ଜଣାଇଲେ। ଏହାପରେ ମେଣ୍ଢା ପଲ ପରି ସମସ୍ତେ ଚାଲିଗଲେ। ଏହାପରେ ସତ୍ପୁରୁଷ କହିଲେ, ତୁମେ ଯାଅ, ଯେଉଁ ହଂସ ଆତ୍ମାମାନେ ତମ ସହିତ ଯିବା ପାଇଁ କହିଲେ, ମୁଁ ସେମାନଙ୍କୁ ତମ ପାଖକୁ ପ୍ରେରିତ କରିଦେବି। ପ୍ରଥମେ ସେ ଏକ ନାରୀ ରୂପ କରି ସେହି ନାରୀର ଶରୀରରେ ଯେଉଁ ଆତ୍ମାମାନେ ଯିବାକୁ ଚାହିଁଥିଲେ, ସେହି ହଂସ ଆତ୍ମାମାନଙ୍କୁ ତାଙ୍କ ଦେହରେ ସ୍ଥାପିତ କରିଦେଲେ। କିନ୍ତୁ ସେ ନାରୀର ସ୍ତ୍ରୀ ଇନ୍ଦ୍ରିୟ ରଚି ନଥିଲେ। ସେହି କନ୍ୟା ଶରୀରରେ ଆତ୍ମାକୁ ପ୍ରବେଶ କରାଇ ତାଙ୍କର ନାମ ଆଷ୍ଟ୍ରା ବା ଆଦିମାୟା ରଖିଲେ। ତାଙ୍କୁ ଶକ୍ତି ପ୍ରଦାନ କରି କହିଲେ, ତମେ ଯେତେ ଜୀବ ବ୍ରହ୍ମ ଆବଶ୍ୟକ ତମେ ଉତ୍ପନ୍ନ କରିପାରିବ। କନ୍ୟାର ରୂପ, ଗୁଣ, ଯୌବନ ଦେଖି କ୍ଷର ପୁରୁଷ ପାଗଳ ହୋଇଗଲା। ଆଦିମାୟା ଯେତେ ବାରଣ କଲେ ମଧ୍ୟ କ୍ଷର ପୁରୁଷ ଏହା ମାନି ନଥିଲେ। ଇନ୍ଦ୍ରି ନଥିବାରୁ ନିଜ ନଖ ସାହାଯ୍ୟରେ ଇନ୍ଦ୍ରି ତିଆରି କରି ରତି କ୍ରୀଡ଼ା କରିବାକୁ ଇଚ୍ଛା ପ୍ରକାଶ କଲା। ସତ୍ୟପୁରୁଷ କହିଲେ, ରେ କ୍ଷର ପୁରୁଷ, ତୋର ନାମ ଏବେଠାରୁ କାଳ ପୁରୁଷ ହେବ। ତୁ ଦୈନିକ 1 ଲକ୍ଷ ମାନବ ଭକ୍ଷଣ କରିବୁ ଓ 1,25,000 ସୃଷ୍ଟି କରିବୁ। ଏହାପରେ 21 ବ୍ରହ୍ମାଣ୍ଡକୁ ଅଲଗା କରିଦେଲେ। ଏହା ବିମାନ ଭଳି ଉଡ଼ି ଉଡ଼ିବାକୁ ଲାଗିଲା। ଏହା ସତ୍ୟଲୋକଠାରୁ 16 ଶଙ୍ଖ କୋଶ ଦୂରରେ ଅଟକି ଗଲା। ଏଣୁ ଆମେ ସମସ୍ତେ ସ୍ୱଇଚ୍ଛାରେ କାଳର ପିଞ୍ଜରାରେ ଆବଦ୍ଧ ହୋଇ ରହିଛନ୍ତି। ଆମେ ଚାହିଁଲେ ମଧ୍ୟ ଏହି ପିଞ୍ଜରାରୁ ବାହାରି ସତଲୋକକୁ ଯାଇପାରୁନାହାନ୍ତି। ସତଲୋକକୁ ଯିବାକୁ ହେଲେ ବହୁ ସାଧନା ଦରକାର। କିନ୍ତୁ ଏ ବ୍ରହ୍ମ ଅର୍ଥାତ୍ କାଳପୁରୁଷର ପିଞ୍ଜରାରୁ ବାହାରିଲେ ତ ଯିବା। ଆମ୍ଭେ ଯେତେ ଚେଷ୍ଟା କଲେ ମଧ୍ୟ କାଳପୁରୁଷ ଆମକୁ ବାଧା ଦେଉଛି। ଆଜି ଏତିକି ଥାଉ। ପରବର୍ତ୍ତୀ ଅଧ୍ୟାୟରେ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଉତ୍ପତ୍ତି ବିଷୟ କହିବି। ଏହା ମଧ୍ୟ ଅକାଟ୍ୟ ଶାସ୍ତ୍ର ପ୍ରମାଣ ସହିତ। ଆଜି ଏତିକିରେ ରହିଲି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।